ମଣ୍ଡି ଦୁର୍ନୀତିକୁ ନେଇ ଚାଷୀ ପୋଲିସ ମୁହାଁମୁହିଁ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳର ଚନ୍ଦାହାଣ୍ଡି ବ୍ଲକ ମଣ୍ଡିରେ ଧାନ ନ ଉଠିବା ସହ ବ୍ୟାପକ ଦୁର୍ନୀତି ହୋଇଆସୁଛି। ଏନେଇ ଚାଷୀ ନେତା ଖେମରାଜ ବାଗଙ୍କ ନେତୃତ୍ୱରେ ଧାନ ମଣ୍ଡି ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର 150 କିଲୋମିଟର ରାସ୍ତାରେ ହଜାର ହଜାର ଚାଷୀ ହାତରେ ଜାତୀୟ ପତାକା ଧରି ପଦଯାତ୍ରା କରିଥିଲେ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାରେ ଧାନ ମଣ୍ଡି ଦୁର୍ନୀତି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ଚାହୁଁଥିବାରୁ ପୋଲିସ ଏହାକୁ ବିରୋଧ କରିଥିଲା। ଫଳରେ ଚାଷୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକ, ଆଉ ସେଇ ବ୍ଲକ ଗୋଟେ ଛାୟା, ବୃଷ୍ଟି ଛାୟା ଅଞ୍ଚଳ। ପ୍ରାୟ କମ୍ ବର୍ଷା ହୁଏ ସେ ଅଞ୍ଚଳରେ। ଚଳିତ ବର୍ଷ ଚାଷୀମାନେ ଭଲ ଆମଦାନୀ କରିଛନ୍ତି ଏବଂ ଯେଉଁ ମଣ୍ଡିରେ ଧାନ ବିକିବାକୁ ଆଣିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ମଣ୍ଡିରୁ ଧାନ ଉଠି ପାରିନାହିଁ। ଚାଷୀମାନେ ହାହାକାର ହେଇକି ଚିତ୍କାର କରୁଛନ୍ତି। ମଣ୍ଡିରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଜିଲ୍ଲା ପ୍ରଶାସନର ନାକ ତଳେ ମିଲରମାନଙ୍କର ହାତବାରିସି ସାଜି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମିଲରମାନଙ୍କ ପାଖରେ ହାଇଜାକ୍ ହେଇଯାଇଛି। ଏଣୁ ଆମେ ଆଜି ନୁହଁ, ପାଖାପାଖି 3 ମାସ ହେବ ମଣ୍ଡି ଆନ୍ଦୋଳନରେ ରହିଛୁ ଏବଂ ବିଭିନ୍ନ ସମୟରେ ଆମକୁ ନାଲି ଆଖି ଦେଖାହେଉଛି, କେସ୍ କଚେରୀ ଭୟ ଦେଖାହେଉଛି। ଏଣୁ ବାଧ୍ୟ ହୋଇକିରି ଆମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟକୁ 150 କିମି ଅତିକ୍ରମ କରିକିରି ପାଖାପାଖି 7 ଦିନ 6 ରାତିରେ ଆଜି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଜିଲ୍ଲାପାଳ ପୁଲିସ ବାହିନୀକୁ ଲଗେଇକିରି ଚାଷୀମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଗୋଟେ ସ୍ୱତନ୍ତ୍ର ଆମ ଟିମ୍ ଭେଟିବ ଏବଂ ଯେଉଁ ଆମ କୃଷକମାନଙ୍କର ସମସ୍ୟା ରହିଛି, ସେ ସମ୍ପର୍କରେ ତାଙ୍କୁ ଅବଗତ କରିବୁ। ଯଦି କୃଷକମାନଙ୍କର ହକ୍ ଅଧିକାର ମିଳେ ନାହିଁ, ତାହେଲେ ନବରଙ୍ଗପୁର ଜିଲ୍ଲାରେ ସର୍ବୋପରି 10ଟା ବ୍ଲକରେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଧାନର ଅଭାବ ବିକ୍ରିକୁ ନେଇକି ପୁଞ୍ଜୀଭୂତ ଅସନ୍ତୋଷ ଆଜି ପରିପ୍ରକାଶ ପାଇଛି। ଆଜି ଚାଷୀମାନେ ଆପଣ ଦେଖିପାରୁଥିବେ ଯେ ଜିଲ୍ଲା କଲେକ୍ଟର ଅଫିସ୍ ଘେରାଉ କରିଛନ୍ତି ପ୍ରତିବାଦରେ ଯେ ପ୍ରକୃତ ଚାଷୀଙ୍କର ଧାନ ବିକ୍ରି ହୋଇପାରିନାହିଁ। କାଗଜପତ୍ରରେ ମିଥ୍ୟା ପ୍ରମାଣପତ୍ର ଦେଇ, ମିଥ୍ୟା ବ୍ୟାଙ୍କ ଆକାଉଣ୍ଟ ଖୋଲିକି, ମିଥ୍ୟା ମାନେ ସମ୍ପର୍କୀୟ ପ୍ରମାଣ ଦେଇକି ସମସ୍ତ ପାଖାପାଖି ଆମେ ଯାହା ଆକଳନ କରିଛୁ, 7ରୁ 10 ଲକ୍ଷ କୁଇଣ୍ଟାଲ ଧାନ ଚୋରାରେ ବିକ୍ରି ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ। କୌଣସି ପଦାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, କୌଣସି ମିଲ୍ ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଣୁକରି ଆଜି ଚାଷୀ ଭାଇମାନେ ଆଜି ନବରଙ୍ଗପୁର ଜିଲ୍ଲା କଲେକ୍ଟର ଅଫିସକୁ ଘେରାଉ କରିଛନ୍ତି। ଯଦି ଆଜି ଆଲୋଚନା ବିଫଳ ହୁଏ, ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଏହାପରେ ପୋଲିସ ଅଧିକାରୀ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ସହ ଚାଷୀ ପ୍ରତିନିଧିଙ୍କୁ ଜିଲ୍ଲାପାଳଙ୍କ ସହ ଭେଟିବାକୁ ଦେଇଥିଲେ। ଚାଷୀମାନଙ୍କ ପଦଯାତ୍ରାକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଜିଲ୍ଲାର ସବୁ ବ୍ଲକରେ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।